ଆମର ସନ୍ଦେହ ଥିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଏଇ ଘଟଣାରେ ଥିଲା, ସେଇଟା ଆଜି ସତ ହେବାକୁ ଯାଉଛି। ଯେ ଯିଏ ବି ସେଠି ଅପରାଧୀ ଥିଲେ ଏଇ ଘଟଣାରେ, କେବଳ ଏଇ ଦୟାଲ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ରରେ ସୃଷ୍ଟି ହେଇଥିଲା। ଆମେ ମଧ୍ୟ ସନ୍ଦେହରେ ରହିଛୁ ଯେ କାହିଁକି ସେଇ ଏଡିଜି ବି ମଧ୍ୟ କାହିଁକି ଏଡ଼େ ବଡ଼ ଷଡ଼ଯନ୍ତ୍ର କରିକି ମୋ ଭଣଜାକୁ ଏତେ ଲୋକ ଲଗେଇକି, ସେ 2 ଜଣ ଝିଅଙ୍କୁ ଲଗେଇକି, ଯେତେ ସେଠି ଯେତେ ଜଣ ଥିଲେ ଅଭିଯୁକ୍ତ ବା ଆସାମୀ, ସମସ୍ତଙ୍କୁ ଲଗେଇ କାହିଁକି ମାରିଛନ୍ତି? ରେଲୱେ ଷ୍ଟେସନରେ କାମ କରିବା କଥା, ରେଲୱେ ଥାନାରେ କାମ କରିବା କଥା, 25ରୁ 28 ଜଣ କର୍ମଚାରୀ କେମିତି ତା ଘରେ ଯାଇକି ବର୍ଷ ବର୍ଷ ଧରି କାମ କରୁଥିଲେ?
ସେତେବେଳେ କହିଲେ କି ଏଡିଜି ସାର୍ଙ୍କର କୌଣସି ଆଧିରେ କୌଣସି ହାତ ନାହିଁ। ତ ହାତ ନାହିଁ, ପୁଣି ଏବେ ସସ୍ପେଣ୍ଡ ହେଲେ କେମିତି? ଜେଲରେ ରହିକି 20-25 ଦିନ ସେ ଯଦି ପୁଣି ସେଇ ଚାକିରିରେ ଜଏନ୍ କରିକି ଦରମା ପାଇକି, ମାନେ ଆଜି ସିଏ ତାଙ୍କୁ ପୁଣି ସେଇ ପୋଷ୍ଟରେ ରହିପାରୁଛନ୍ତି, ତ ଏଥିରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କ'ଣ ବଡ଼ କଥା ହେଇଗଲା? ଏ ତ 6 ମାସ ପରେ ପୁଣି ଜଏନ୍ କରିଯିବେ। ଭଗବାନ ମୋ ଭାଇକୁ କିନ୍ତୁ ମାଧ୍ୟମ ବନେଇଦେଲେ। ହେଲେ ଆମ ଦାଦା ଖୁଡ଼ିଙ୍କୁ ପୁରା ମାନେ ଯେଉଁ କହନ୍ତିନି କୋଳ ଶୂନ୍ୟ କରିଦେଲେ। ନା ସେ ଖାଇପାରୁଛନ୍ତି, ନା ସେ ଶାନ୍ତିରେ ରହିପାରୁଛନ୍ତି। ପରଦିନ ମୁଁ ଆସିଥିଲି, କାଲି ତ ଆସିନି, ପରଦିନ ଆସିଥିଲି, ଶାଗ ଭଜାକୁ ଭାତ କରିଥାନ୍ତି, ଖାଇବି ନଥାନ୍ତି। ଯେଉଁ ଗୋଟେ ଭଉଣୀର ଗୋଟେ ବଡ଼ ଜିନିଷ ଥାଏ, ତା ଭାଇ ତା ପଛରେ ଥାଏ, ସେ ଜିନିଷ ତ ଆମ ପାଖରେ ରହିଲାନି ନା, ଆମକୁ ଦବ କିଏ?
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଯାହାଙ୍କୁ ପରିବାର ଲୋକ ଆରମ୍ଭରୁ ସନ୍ଦେହ କରିକି ଆସୁଥିଲେ, ଏଡିଜେ ଦୟାଲ ଗଙ୍ଗୱାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ପରିବାର କେଉଁଠି ନା କେଉଁଠି ସନ୍ତୁଷ୍ଟ ନାହିଁ। କାହିଁକି ସନ୍ତୁଷ୍ଟ ନାହାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସୌମ୍ୟଙ୍କ ମାମୁଁ ରହିଛନ୍ତି ଆଉ ସୌମ୍ୟଙ୍କ ଭଉଣୀ ରହିଛନ୍ତି। ସାର୍, ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ, ବର୍ତ୍ତମାନ ଆପଣ ଯାହାଙ୍କ ଉପରେ ଦାବି କରି ଆସୁଥିଲେ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ସନ୍ତୁଷ୍ଟ ଆସୁନି ମନକୁ, କାହିଁକି?
ମୋର ଏ ଭଣଜାର ହତ୍ୟା ଘଟଣା ଦିନଠାରୁ ଆମ ପରିବାର ତରଫରୁ ଯେଉଁ ସନ୍ଦେହ ରହିଥିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ, ଆଜି ସେ ସନ୍ଦେହର ପର୍ଦ୍ଦାଫାଶ ହେଇଛି ଏବଂ ସେଇ ସନ୍ଦେହରୁ ଆମେ ଗୋଟେ ଜାଗାରେ ପହଞ୍ଚିଛୁ ଯେ ଯେଉଁ ଆମର ସନ୍ଦେହ ଥିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଏଇ ଘଟଣାରେ ଥିଲା, ସେଇଟା ଆଜି ସତ ହେବାକୁ ଯାଉଛି। ଏଡିଜି ଦୟାଲ ଗଙ୍ଗୱାରଙ୍କର ଷଡ଼ଯନ୍ତ୍ର କ୍ରମେ ସେଠି ଯେଉଁ ହତ୍ୟା ଘଟଣା ଘଟିଥିଲା, ଆଉ ଯେଉଁମାନେ ବାଡ଼ଉଥିଲେ, ଆଉ ଯେଉଁ ଯିଏ ବି ସେଠି ଅପରାଧୀ ଥିଲେ ଏଇ ଘଟଣାରେ, କେବଳ ଏଇ ଦୟାଲ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ରରେ ସୃଷ୍ଟି ହେଇଥିଲା ଏବଂ ଦିବାଲୋକରେ ମୋ ଭଣଜାକୁ ଅତି ନୃଶଂସ ଭାବେ ବାଡ଼େଇ ବାଡ଼େଇ କିଛି ଲୋକ ସେଠି ମାରି ଦେଇଥିଲେ। ଆଉ ବାଲିଅନ୍ତା ପୋଲିସ ମଧ୍ୟ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ଥିଲା। ତାର ଭୂମିକା ସେଠି ଜଣେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସେ ନୀରବ ରହିଥିଲା ଏବଂ ସେ ସ୍ଥାନୀୟ ଲୋକଙ୍କ ସହିତ ମିଶିକି କେମିତି ବାଡ଼ାଯିବ, କେମିତି ବନ୍ଧାଯିବ, କେମିତି ଡାଲା ଗାଡ଼ିରେ ଉଠାଯିବ, ଆଉ କେମିତି ଗୋଟେ ନିପଟ ଗାଉଁଲି ମେଡ଼ିକାଲକୁ ନିଆଯିବ, ସବୁ ଘଟଣାରେ ସମ୍ପୂର୍ଣ୍ଣ ଭାବେ ବାଲିଅନ୍ତା ପୋଲିସ ସାମିଲ ଥିଲା। ଆଉ ଯେଉଁ ବାଲିଅନ୍ତାର ବି ଆଇଆଇସି ମଧ୍ୟ ଏ ଘଟଣା ଜାଣିବା ପରେ ମଧ୍ୟ ନୀରବ ରହିଥିଲେ। ଡିସିପି ମଧ୍ୟ ତାଙ୍କର କର୍ଣ୍ଣଗୋଚର ହୋଇଥିଲା, ସିଏ ମଧ୍ୟ ନୀରବ ରହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାନି ମୋ ଭଣଜାକୁ ଯେଉଁ ଗୋଟେ ସାଧାରଣ କଥା, ସାଧାରଣ କଥା କ'ଣ ନା, ଯେଉଁ 2 ଜଣ ଝିଅଙ୍କୁ ସେ ଅସଦାଚରଣ କରିଥିଲା, ଏଇ ଅସଦାଚରଣକୁ ନେଇକି କୌଣସି ବି ଜାଗାରେ ଆଜି ପର୍ଯ୍ୟନ୍ତ କୌଣସି ଜଣେ ସାଧାରଣ ବ୍ୟକ୍ତିକୁ ଜୀବନରୁ ମାରି ଦିଆଯାଇନାହିଁ। କିନ୍ତୁ ଏହା ଓଡ଼ିଶା ଇତିହାସରେ ପ୍ରଥମ। ଏଇ ଅସଦାଚରଣକୁ ନେଇକି ସେଇ ଯେଉଁ ଲୋକମାନେ ଏଭଳି ପ୍ରକାର ମାଡ଼ ମାରିଛନ୍ତି, ଯେଉଁଟା ସାରା ଓଡ଼ିଶାରେ ଭିଜୁଆଲ ଜରିଆରେ ବୁଲୁଛି, ଏଇଟା କେବେ ବି କେହି ଗ୍ରହଣ କରିପାରୁନାହାନ୍ତି ସହଜରେ। ଆମେ ବି ପରିବାର ବୃନ୍ଦ ବି କେହି ଆମେ ସହଜରେ ଗ୍ରହଣ କରିପାରୁନୁ। ନିଶ୍ଚିନ୍ତ ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି, ଯେଉଁ ଷଡ଼ଯନ୍ତ୍ର କି ଏ ପର୍ଯ୍ୟନ୍ତ ହେଲାଣି ଲୋକଲୋଚନକୁ ଆସିନି। ଆମେ ମଧ୍ୟ ସନ୍ଦେହରେ ରହିଛୁ ଯେ କାହିଁକି ସେଇ ଏଡିଜି ବି ମଧ୍ୟ କାହିଁକି ଏଡ଼େ ବଡ଼ ଷଡ଼ଯନ୍ତ୍ର କରିକି ମୋ ଭଣଜାକୁ ଏତେ ଲୋକ ଲଗେଇକି, ସେ 2 ଜଣ ଝିଅଙ୍କୁ ଲଗେଇକି, ଯେତେ ସେଠି ଯେତେ ଜଣ ଥିଲେ ଅଭିଯୁକ୍ତ ବା ଆସାମୀ, ସମସ୍ତଙ୍କୁ ଲଗେଇ କାହିଁକି ମାରିଛନ୍ତି, ତାର ନିଶ୍ଚିନ୍ତ ଉତ୍ତର ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଚାହିଁବୁ ଯେ ଷଡ଼ଯନ୍ତ୍ର କ'ଣ ଥିଲା, ତାର ରହସ୍ୟ କ'ଣ ଥିଲା, କ'ଣ ପାଇଁ ମୋ ଭଣଜାକୁ ମାରି ଦିଆଯାଇଛି। ଏଇଟା ଆମ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଏବେ ବି ଦାବି ରହିବ ଯେ ସମ୍ପୂର୍ଣ୍ଣ ଭାବେ ସେଇ ଯେଉଁ ହତ୍ୟା ଘଟଣାର ସତ୍ୟତା ପ୍ରକାଶ ପାଉ, ସାରା ଓଡ଼ିଶାବାସୀ ଜାଣନ୍ତୁ, ଆମେ ପରିବାର ବୃନ୍ଦ ବି ଜାଣୁ ଯେ ମୋ ଭଣଜାକୁ ସେ ଏଡିଜି ଦୟାଲ ଗଙ୍ଗୁଆର ଏତେ ବଡ଼ ଷଡ଼ଯନ୍ତ୍ର କରି କାହିଁକି ମାରିଦେଇଛି।
ତେବେ ସେଇଟା ତ ସାର୍ ଆଗାମୀ ତଦନ୍ତରେ ଜଣାପଡ଼ିବ, କିନ୍ତୁ ଆଜି ବି ମନରେ ସେଇ ଜିନିଷ ରହିଛି ଯେ ଏଡିଜି ହିଁ ଷଡ଼ଯନ୍ତ୍ର କରିକି ସୌମ୍ୟଙ୍କୁ ମାରିଛନ୍ତି ବୋଲି।
ନିଶ୍ଚିନ୍ତ, ଏଡିଜି ଦୟାଲ ଗଙ୍ଗୁଆର ପ୍ରାୟ 2 ବର୍ଷ ପୂର୍ବରୁ ମୋ ଭଣଜାକୁ ନେଇକି ତାର ବ୍ୟକ୍ତିଗତ କାମରେ ହେଉ, ତାର ଘରୋଇ କାମରେ ହେଉ, କେବଳ ମୋ ଭଣଜାକୁ ନୁହଁ, ସେଇ ଯେଉଁ ଆମର ନିମ୍ନମାନର ସରକାରୀ କର୍ମଚାରୀ ଯେଉଁମାନେ ଜିଆରପିରେ କାମ କରୁଥିଲେ, ଏମିତି ଜଣେ ନୁହଁ, ପ୍ରାୟ 20-25 ଜଣଙ୍କୁ ନେଇକି ତାର ବ୍ୟକ୍ତିଗତ କାମରେ ଲଗାଉଥିଲା, ତାର ଘରୋଇ କାମରେ ଲଗାଉଥିଲା, ଏମିତିକି ଚାକର ରଖିଲା ଭଳି ସେମାନଙ୍କୁ ସେଠି ରଖିଥିଲା। କିନ୍ତୁ ସିଏ ଏତେ ବଡ଼ ଆଇନକୁ କେମିତି ହାତକୁ ନେଲା, କେମିତି ପ୍ରଶାସନ ନୀରବ 2 ବର୍ଷ ହେଲାଣି ନୀରବ ରହିଛି ଯେ ଯେଉଁମାନେ ରେଲୱେ ଷ୍ଟେସନରେ କାମ କରିବା କଥା, ରେଲୱେ ଥାନାରେ କାମ କରିବା କଥା, 25ରୁ 28 ଜଣ କର୍ମଚାରୀ କେମିତି ତା ଘରେ ଯାଇକି ବର୍ଷ ବର୍ଷ ଧରି କାମ କରୁଥିଲେ, ଆ ଉପରେ କାହିଁକି କିଛି ତଦନ୍ତ କରାଗଲା ନାହିଁ? ଆଜି ମୋ ଭଣଜାକୁ ସିଏ ମାରିଦେବାରୁ ସିନା ଏ ଘଟଣା ଲୋକଲୋଚନକୁ ଆସିଲା କି ସାରା ଓଡ଼ିଶାବାସୀ ଜାଣିଲେ। ଆ ପୂର୍ବରୁ ପ୍ରଶାସନ କରୁଥିଲା କ'ଣ? ସେ ଏଡିଜି କାହା ବଳରେ ଏତେ ବଡ଼ ବଳିଆନ ହେଇକି ପ୍ରାୟ 25ରୁ 28 ଜଣ ନିମ୍ନମାନର ସରକାରୀ କର୍ମଚାରୀକୁ ନେଇ ତା ଘରେ ନିୟୋଜିତ କରୁଥିଲା ବା ତା ଘରେ ଖଟଉଥିଲା? ତେଣୁ ଏହା ମଧ୍ୟ ଆମର ଆଜିର ବି ଅଭିଯୋଗ ରହିବ ଯେ ଆ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ ହେଉ ଏବଂ ତାଙ୍କୁ ଯାହା କଠୋର ଦଣ୍ଡ ମିଳିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୁହାରି କରିବି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏବଂ ତାଙ୍କୁ ସବୁଦିନ ପାଇଁ ଆଜୀବନ କାରାଦଣ୍ଡ ଦିଅନ୍ତୁ।
ଆମ ସହିତ ସୌମ୍ୟଙ୍କ ଭଉଣୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ନଜର ଯେଉଁ ଜିନିଷ ଉପରେ ରହିଥିଲା, ବର୍ତ୍ତମାନ ସେ ଜିନିଷ ଘଟିଲା ଯେ ଏଡିଜିଙ୍କୁ ସସ୍ପେଣ୍ଡ କରାଗଲା। ବର୍ତ୍ତମାନ ପରିବାର କ'ଣ ଚାହୁଁଛ?
ନା, ଆମେ ଏଥିରେ ସନ୍ତୁଷ୍ଟ ନୁହଁ, ସନ୍ତୁଷ୍ଟ ନୁହଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ପ୍ରଥମ ମଝିରେ ମୁଁ ଯାହା ଦେଖିଥିଲି ଏ ବାଇଟ୍ରୁ କୁହାଗଲା କି ମାନେ ବୋଥ୍ରା ସାର୍ ଯେତେବେଳେ ନେଲେ ସେତେବେଳେ କହିଲେ କି ଏଡିଜି ସାର୍ଙ୍କର କୌଣସି ଆଧିରେ କୌଣସି ହାତ ନାହିଁ। ତ ହାତ ନାହିଁ, ପୁଣି ଏବେ ସସ୍ପେଣ୍ଡ ହେଲେ କେମିତି? ସେଇଟା ଗଲା ପ୍ରଥମ କଥା। ଏଇଥିପାଇଁ କି ସନ୍ତୁଷ୍ଟ ନୁହଁ ଆମେ, ଯେଉଁଠି ତାଙ୍କରି ଗ୍ରୁପ୍ର ପୋଲିସ ଆରେଷ୍ଟ ହେଇକି ଜେଲରେ ରହିକି 20-25 ଦିନ, ସେ ଯଦି ପୁଣି ସେଇ ଚାକିରିରେ ଜଏନ୍ କରିକି ଦରମା ପାଇକି ମାନେ ଆଜି ସିଏ ତାଙ୍କୁ ପୁଣି ସେଇ ପୋଷ୍ଟରେ ରହିପାରୁଛନ୍ତି, ତ ଏଥିରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କ'ଣ ବଡ଼ କଥା ହେଇଗଲା? ଏ ତ 6 ମାସ ପରେ ପୁଣି ଜଏନ୍ କରିଯିବେ, ଦରମା ତ ବନ୍ଦ ହେବାର ନାହିଁ ସେମାନଙ୍କର। ଯେଉଁଠି ଗୋଟେ ପୋଲିସ ଆରେଷ୍ଟ ହେଇ ମାନେ ପୁଣି ଚାକିରିରେ ଜଏନ୍ କରାଯାଉଛି, ତାକୁ ସେ ପୁଣି ଡ୍ୟୁଟି କରିପାରୁଛି, ଏଇଟା ବଡ଼ ଜିନିଷ କିଛି ନୁହେଁ। ଯଦି ତାଙ୍କୁ ଆରେଷ୍ଟ କରାଯିବା ଦରକାର, ଏଡିଜି ସାର୍ଙ୍କୁ ଆରେଷ୍ଟ, ଖାଲି ସସ୍ପେଣ୍ଡ କରାଯାଇଛି, ଏଡିଜି ସାର୍ଙ୍କୁ ସାରା ଦୁନିଆ ଆଖି ଆଗରେ ଆରେଷ୍ଟ କରାଯିବା ଦରକାର ଆଉ ମେନ୍ କରି ତାଙ୍କୁ ଟୋଟାଲ ଡିସମିସ୍ କରାଯିବା ଦରକାର ଚାକିରିରୁ।
ଏଡିଜି ସାର୍ଙ୍କ ଉପରେ ଆରମ୍ଭରୁ ନେଇକି ସନ୍ଦେହ ରହିଛି। ତେବେ ବର୍ତ୍ତମାନ ଆଉ ଯେଉଁମାନେ ସବୁ ରହିଥିଲେ, ଆଉ କାହା କାହା ଉପରେ ସନ୍ଦେହ ରହୁଛି ଏ ଷଡ଼ଯନ୍ତ୍ରରେ ସେମାନେ ବି ସାମିଲ ରହିଥାଇ ପାରନ୍ତି?
ନାଇଁ, ଦେଖନ୍ତୁ, ସେଠି ତ ଯେଉଁମାନେ ମାରିଥିଲେ, ଏଥିରେ ସନ୍ଦେହ କ'ଣ? ଆମେ ସନ୍ଦେହ କ'ଣ କରିବୁ? ସବୁ ତ ପ୍ରୁଭ୍ ଅଛି ଆମ ଆଖି ସାମ୍ନାରେ। ଯେଉଁଠି ପ୍ରୁଭ୍ ନଥାଏ, ପୋଲିସ ହଉ କୋର୍ଟ ହଉ, ସବୁ ଖୋଜେ, ପ୍ରମାଣ ଖୋଜେ, ତାରିଖ ପରେ ତାରିଖ ଚାଲେ, ଏସବୁ ହୁଏ। କିନ୍ତୁ ଏଠି ତ ଆମ ହାତରେ ଘରେ ଘରେ ସବୁ ଜାଗାରେ ପ୍ରମାଣ ଅଛି। ଆଉ ଯେଉଁଟାକି ସେମାନେ ହୁଏତ ମୋ ଭାଇକୁ ଯେଉଁ ଯନ୍ତ୍ରଣାଦାୟକ ମାରିଛନ୍ତି, ସେମାନେ ଭାବିଥିଲେ ଏମିତି ଯେଉଁମାନେ ମାରିଛନ୍ତି ସେମାନେ ଏମିତି କେତେ ଜଣଙ୍କୁ ମାରିଥିବେ, ଆଗରୁ ବହୁତ ଜିନିଷ ସେମାନେ କରିଥିବେ ବୋଲି ତାଙ୍କ ହାତ ଥରିନି, ତାଙ୍କ ହୃଦୟ କମ୍ପିନି କି ସେ ଭାବିନାହାନ୍ତି, ତାକୁ ହସେଇ ମାନେ ଥଟ୍ଟା ମଜା କରି କରିକି ତାକୁ ମାରିଛନ୍ତି। ସେମାନେ ପୁରା ଏଇ ଟାଇପ୍ର ଆଗରୁ କେତେ ଜଣଙ୍କୁ ମାରିଥିବେ, ଧରା ପଡ଼ିନାହାନ୍ତି। ଆଉ ଭଗବାନ ଏଇଟା ତାଙ୍କୁ ଦେଖେଇଦେଲେ ଯେ ତାଙ୍କର ପାପର ଘଡ଼ାଟା ଭରି ଆସିଲା ନା। ଉପରବାଲା ଭଗବାନ ଯେଉଁ କହନ୍ତିନି, କଂସ ଯେତେବେଳେ ଅତ୍ୟଧିକ ଇଏ ହେଇଗଲା, ଶ୍ରୀକୃଷ୍ଣ ତ ପୁଣି ମାନବ ରୂପରେ ଜନ୍ମ ନେଲେ ନା। ଏ ସେମିତି ଏମାନେ ଯେତେବେଳେ ଅତ୍ୟଧିକ ହେଇଗଲେ, ଭଗବାନ ମୋ ଭାଇକୁ କିନ୍ତୁ ମାଧ୍ୟମ ବନେଇଦେଲେ। ହେଲେ ଆମ ଦାଦା ଖୁଡ଼ିଙ୍କୁ ପୁରା ମାନେ ଯେଉଁ କହନ୍ତିନି କୋଳ ଶୂନ୍ୟ କରିଦେଲେ। ନା ସେ ଖାଇପାରୁଛନ୍ତି, ନା ସେ ଶାନ୍ତିରେ ରହିପାରୁଛନ୍ତି। ପରଦିନ ମୁଁ ଆସିଥିଲି, କାଲି ତ ଆସିନି, ପରଦିନ ଆସିଥିଲି, ଶାଗ ଭଜାକୁ ଭାତ କରିଥାନ୍ତି, ଖାଇ ବି ନଥାନ୍ତି। କୁହନ୍ତୁ, ଯଦି ଭାଇ ଥାନ୍ତା ସେମାନେ ଏଇଭଳିଆ ଅବସ୍ଥାରେ ରହିଥାନ୍ତେ କି? ତାପରେ ଝିଅ ପୁଅ ଥିଲେ ବାପା ମାଆଙ୍କ ପାଖରେ ଯେମିତି ସେମାନେ ଯେଉଁ ଟାଇପ୍ର ବଞ୍ଚନ୍ତି, ସେମାନେ କ'ଣ ତାଙ୍କର ମାନେ ସିଏ ଓଲଟା ବି କହୁଛନ୍ତି ବଞ୍ଚିକି କ'ଣ ଲାଭ। କିନ୍ତୁ ସେ ସେଇ ନ୍ୟାୟ ଟିକକ ପାଇଁକି, ମାନେ ପୁଅ ତ ମରିଗଲାଣି ମରିଗଲାଣି, କମ୍ ସେ କମ୍ ଯେଉଁ ନା ଯନ୍ତ୍ରଣାଦାୟକ ମାରିଛନ୍ତି, ଯଦି ତାକୁ ସୁଟ୍ ବି କରିଦେଇଥାନ୍ତେ, କେହି ନ ଦେଖିଥାନ୍ତେ, ଏତେ ବାଧି ନଥାନ୍ତା, ଏତେ କଷ୍ଟ। ହଁ, ପୁଅ ମରିଲା ମରିଲା, ତାଙ୍କୁ ଏତେ ଯନ୍ତ୍ରଣା ହେଇନଥାନ୍ତା। କିନ୍ତୁ ସେ 3 ଘଣ୍ଟା କାଳ ତାକୁ ଯେଉଁ ପ୍ରକାରରେ ମାରିଛନ୍ତି, ଯେଉଁ ଭଳିଆ ଖରାରେ, ସେମାନେ ସହିପାରୁନାହାନ୍ତି। ଏଠି ମାନେ ମୋ ହିସାବରେ ପ୍ରମାଣ ସବୁ ଥାଇକି ପୋଲିସ କୌଣସି ଷ୍ଟେପ୍ ନେଉନି। ମୁଁ ସେଇଥିପାଇଁ କହିଲି, ପୋଲିସ ମାନେ ସବୁବେଳେ ତାଙ୍କ ନିଜ ଭିତରେ ସେମାନେ ସବୁ ଜିନିଷକୁ ଗ୍ୟାପ୍ କରୁଛନ୍ତି। ଆଉ ଯେଉଁଠି ପୋଲିସ ଆରେଷ୍ଟ ହେଇକି ଜଏନ୍ କରିକି ଚାକିରି କରିପାରୁଛି, ଏଠି ସେ ସାଧାରଣ ଲୋକଙ୍କ କଥା କ'ଣ ବୁଝିବେ? ଆଉ ଯଦି ବି ନ ବୁଝୁଛନ୍ତି, ଯଦି ନ କରିପାରୁଛନ୍ତି, ମୁଁ ଏବେ ବି ଆଗରୁ ବି ବୋଥ୍ରା ସାର୍ଙ୍କ ବିଷୟରେ କହିଥିଲି ଯେ ସାର୍ ବହୁତ ଧାର୍ମିକ ଲୋକ ଆଉ ଭଗବାନ ଡାକ ଶୁଣିଛନ୍ତି। ଗୋଟେ ଷ୍ଟେପ୍ ଆମେ ଗୋଟେ ଦୀପ ଲଗେଇଥିଲୁ। କାଲି ବି 20/6/26ରେ ଆମର ଅଛି ଆଉ ଗୋଟେ ଦୀପ। ହଁ, ସାରା ଓଡ଼ିଶାବାସୀଙ୍କୁ ମାଗିଥିଲୁ ଯେ ଘରେ ଘରେ ଗୋଟେ ଦୀପ ଲଗେଇବା ପାଇଁକି, ସେଇଟା ଯଦି କରାଯିବ। କିନ୍ତୁ ସବୁବେଳେ ଧର୍ମର ହିଁ ଜୟ ଅଛି ଆଉ ସେମାନେ ଖସି ପାରିବେନି। ଏଠି ସିନା ଏମାନେ ଖସେଇଦେବେ, କିନ୍ତୁ ଭଗବାନ କାହା ମାଧ୍ୟମରେ ଯେତିକି ଜଣ ମାରିଛନ୍ତି, ଆ ଦେହରେ ଯେତିକି ଜଣ ସାମିଲ ଅଛନ୍ତି, ଭଗବାନ କାହା ମାଧ୍ୟମରେ ସେମାନଙ୍କୁ ଦଣ୍ଡ ଦେବା କଥା ହିଁ ଆଉ ଏଇ ଜନ୍ମରେ ଦେବେ। ମୁଁ ଖୁଡ଼ିଙ୍କୁ ସେଇ ଜିନିଷ ବୁଝେଇଛି, ଧୈର୍ଯ୍ୟ ଧରିକି। ସେ ଯେଉଁ କହୁଛନ୍ତି ବେଳେବେଳେ ଯେ ମୁଁ ଯାଇକି ପିଏମ୍ଜିରେ ସୁଇସାଇଡ଼୍ କରିବି, ସେଇଠି ମୁଁ ଆତ୍ମାହୁତି ଦେବି, ଏମିତି ଯେଉଁ ସବୁ ଜିନିଷ କହୁଛନ୍ତି, ମୁଁ ତାଙ୍କୁ ବୁଝେଇଛି ବି ଯେ ମରିଗଲେ ତ ଚାଲିଯିବ, ଦଣ୍ଡ ସେମାନଙ୍କୁ ମିଳିବ, ଭଗବାନ ଦେବେ, କିନ୍ତୁ ଧୈର୍ଯ୍ୟ ଧରିକି ତୁମକୁ ରହିବାର ଅଛି। ତମେ ଯଦି ଚାଲିଯିବ ତାହେଲେ ଆଉ ମାନେ ସେ ଜିନିଷ କେହି ଦେଖିପାରିବେନି। ତମେ ଚାଲିଗଲା ପରେ ସେ ଦଣ୍ଡ ତ ସେମାନଙ୍କୁ ମିଳିବ ନା। ଧୈର୍ଯ୍ୟ ଧରିକି ରୁହ ବାସ୍। ଭଗବାନ କାହା ମାଧ୍ୟମରେ କାହା କଣ୍ଠରେ ଯେମିତି ଦେଖନ୍ତୁ, ଏତେ ଦିନ ହେଲାଣି କେସ୍ଟାକୁ ପୁରା ଶାନ୍ତ ପକେଇ ଦେଇଥିଲେ, କିଛି ହିଁ କୌଣସି ସୁରାଗ ବି ନଥିଲା, କୌଣସି ଇଏ ହିଁ ନଥିଲା। ଯେତେବେଳେ ଆମେ ଭଗବାନଙ୍କ ପାଖରେ ଦୀପଟେ ଲଗେଇକି ତାଙ୍କୁ ପ୍ରାର୍ଥନା କଲୁ, ମୁଁ କହିଛି ନା, କେହି ମଣିଷ ଯେଉଁଠି କିଛି ନ କରିପାରେ, ମଣିଷ ଯେଉଁଠି ନଥାଏ, ସେଠି ଉପରବାଲା ପାଖରେ ହାତ ମାଗି, ମାନେ ହାତ ପତେଇକି ଭିକ ମାଗିଲେ ସେ ଯେମିତି ହେଲେ ଥାଳ ପୂର୍ଣ୍ଣ କରିଦିଏ। ବାସ୍, ଏଇ ଗୋଟେ ଆଶା ରହିଛି। ଆଉ ଯେମିତି ହେଲେ ଏସବୁ ଜିନିଷ ସମ୍ଭବ ହେବ, ସେମାନେ ଦଣ୍ଡ ପାଇବେ, ଯାହା ବି ହେଲେ ଦଣ୍ଡ ପାଇବେ।
କେଉଁମାନଙ୍କ ଆଉ ଭୂମିକା ରହିଯାଉଛି ଯେଉଁମାନେ ଖସି ଯାଉଛନ୍ତି?
ନାଇଁ, କେହି ଖସିବେନି। ଏଇଟା କୋର୍ଟ ଖୋଲି ନଥିଲା, ବନ୍ଦ ଥିଲା, ଧୀରେ ଧୀରେ ସବୁ ଇଏ ହେବ। କିନ୍ତୁ ପୋଲିସ ଯେହେତୁ ଟିକେ ଅବହେଳା କରିଦେଇଛି, ଯେଉଁ 18 ଜଣଙ୍କୁ ଧରିଛି, ଯଦି ଆଉ ଯେଉଁମାନଙ୍କ ସେ ଯେଉଁ ଗାଡ଼ି ଚାବି ଛଡ଼େଇଥିଲା ସେ 2ଟା ଝିଅ, ଏମାନଙ୍କୁ ଯଦି ଆଗ ସାମ୍ନାକୁ, ହଁ, ଯେଉଁ ବିରଞ୍ଚି ଯିଏ ଗାଡ଼ି ଚାବି ଛଡ଼େଇଥିଲା, ସେମାନଙ୍କୁ ଯଦି ଧରିବା ପାଇଁକି ବେଶୀ ଟାଇମ୍ ଲାଗିବନି। ସେମାନେ ଚାହିଁଲେ ଧରିବେ। ସେମାନେ ଜାଣି ଜାଣିକି, ଯେହେତୁ ସେମାନେ ଆ ଭିତରେ ଅଛନ୍ତି, ସେ ଜାଣି ଜାଣିକି ଦେଖୁନାହାନ୍ତି। ମୋ ଭାଇ ନିରୀହ ଭଳିଆ ହାତ ଯୋଡ଼ିକି ବଇଛି, ଯେତେବେଳେ ପୋଲିସ ପହଞ୍ଚିଛି, ଯେ ସେ ଭାବିଛି ହଁ ପୋଲିସ ପହଞ୍ଚିଗଲା, ଲୋକମାନେ ବାଡ଼େଇଛନ୍ତି ନା, ସେ ବି ତ ହଁ ଡରି ଯାଇଥିବ, ପୋଲିସ ପହଞ୍ଚିଗଲା, ମୋର ଆଉ କିଛି ହେବନି। କାରଣ ଆମେ ସାଧାରଣ ଲୋକ, ଗୋଟେ ବାଟରେ କ'ଣ ଗୋଟେ ଅସୁବିଧା ହେଲେ, ଝଗଡ଼ାଝାଟି ପାଟିତୁଣ୍ଡ ହେଲେ, ଲୋକ ଯେତେବେଳେ ଗଦା ହେଇଯାଆନ୍ତି, ପୋଲିସ ଆସିଗଲା ପରେ ସେ ଲୋକଟି ଭାବେ ଯେ ନାଇଁ, ପୋଲିସ ଆସିଲା, କିଛି ନହେଲେ ହଁ ମୁଁ ଜେଲ୍ ଯାଇପାରେ, ଯଦି ଭୁଲ କରିଥିବି ଜେଲ୍ ଯାଇପାରେ, କିନ୍ତୁ ମୋ ଉପରକୁ ଆଉ କୌଣସି ବିପଦ ଆସିବନି। କିନ୍ତୁ ମୋ ଭାଇ ଭୁଲ ନ କରିକି ଏଠି ସେଇ ପୋଲିସମାନଙ୍କ ଭିତରେ ଏମିତି ସବୁ ଭଲ ଅଛନ୍ତି, ଏମିତି ସଚ୍ଚା ଅଛନ୍ତି। କେତେ କେତେ ଝିଅମାନଙ୍କ ଜୀବନ ଲାଇଫରେ ଖେଳିକି ସେମାନେ ଆଜିକା ଡେଟ୍ରେ ବି ମୁଣ୍ଡ ଉଠେଇକି ବାଟ ଚାଲୁଛନ୍ତି। ମୋ ଭାଇ କ'ଣ କରିଥିଲା ଯେଉଁଟାକି ତା ମୁଣ୍ଡରେ ଗୋଟେ କଳଙ୍କ ଲଗେଇକି ଏମିତି କରିକି ତାକୁ ଆଜି ଏମିତି ପୁରା ତା ଜୀବନ ନେଇଗଲେ ତାର? ସେ କ'ଣ କରିଥିଲା ସେଠି? ସେ ରେପ୍ କରିଦେଇଥିଲା। ଏବେ ତ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ସେଠି ପୋଲିସ କିଛି କରିପାରୁନି। ମୋ ଭାଇ କିଛି ନ କରିକି ବି ସେ ପହଞ୍ଚିଲା ପରେ ବି ତାକୁ ମାରିକି ଏମିତି ଆମଠାରୁ ଛଡ଼େଇ ନେଇଗଲେ। ଯେଉଁ ଗୋଟେ ଭଉଣୀର ଗୋଟେ ବଡ଼ ଜିନିଷ ଥାଏ, ତା ଭାଇ ତା ପଛରେ ଥାଏ, ସେ ଜିନିଷ ତ ଆମ ପାଖରେ ରହିଲାନି ନା, ଆମକୁ ଦବ କିଏ? ବର୍ତ୍ତମାନ ଦେଖନ୍ତୁ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିବ। ଯେଉଁମାନେ ଆଧିରେ ସବୁ ଇଏ କରୁଛନ୍ତି, ତାଙ୍କ ଘରେ ବି ତ ତାଙ୍କର ଭାଇ ଭଉଣୀମାନେ ଥିବେ, ତାଙ୍କର ପୁଅ ଝିଅମାନେ ଥିବେ।
ଚିନ୍ତା କରନ୍ତୁ, ସେମାନେ ତାଙ୍କ ଘରେ ସବୁ ଇଏ କରି ଆମ ପାଖରେ କ'ଣ ରହିଲା? ଗୋଟେ ଭଲ ମନ୍ଦ ଦିନ ଆସିଲେ ବି ଦାଦା ଖୁଡ଼ି ଖାଇ ବି ପାରୁନାହାନ୍ତି।
ଆମ ସହିତ ସୌମ୍ୟଙ୍କ ଭଉଣୀ ଆଉ ସୌମ୍ୟଙ୍କ ମାମୁଁ ରହିଥିଲେ। ସମାନ କଥା ଯେ ଆଜି ବି ସେଇ ସନ୍ଦେହ ନୁହେଁ, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ହତ୍ୟା ହିଁ ଏହା ପଛରେ ରହିଛି। ସୌମ୍ୟଙ୍କୁ ଯେଉଁପରି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଆ ପଛରେ ଗୋଟେ ଷଡ଼ଯନ୍ତ୍ରର ହିଁ ହାତ ରହିଛି। ତେବେ ଆଗକୁ କ'ଣ ହେବାକୁ ଯାଉଛି, ଯେଉଁ ଏଡିଜିଙ୍କୁ ସନ୍ଦେହ କରାଯାଉଛି ତାଙ୍କ ଉପରେ କ'ଣ ଆକ୍ସନ୍ ନେବାକୁ ଯାଉଛନ୍ତି ସରକାର, ତାହା ଉପରେ ନଜର ରହିବ। ସତରେ ଏଇଟା ଗୋଟେ କ'ଣ ଷଡ଼ଯନ୍ତ୍ର ହତ୍ୟା? ଏଥିରେ ଏଡିଜେଙ୍କର କ'ଣ ଭୂମିକା ରହିଛି? ଆଉ କେଉଁମାନଙ୍କର ଭୂମିକା ରହିଛି? ଯେଉଁମାନଙ୍କୁ 18 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କ'ଣ ଦଣ୍ଡ ମିଳିବାକୁ ଯାଉଛି, ତାହା ଉପରେ ସାରା ଓଡ଼ିଶାବାସୀ ସହିତ ସୌମ୍ୟଙ୍କ ପରିବାରର ମଧ୍ୟ ନଜର ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।